ଭାବରେ ସମସ୍ତେ ଜାଣିଥିବେ ଆଉ ଆପଣମାନେ ବି କିଛି ୟୁଜ୍ କରୁଥିବେ କି ହୁଏତ ଆପଣମାନେ କିଛି ବି ନୋଟ୍ ୟୁଜ୍ କରୁଥିବେ କିମ୍ବା କିଛି ବି ପଇସା ୟୁଜ୍ କରୁଥିବେ କି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ପଇସା ନି ହେଲେ ତ ବଞ୍ଚି ନି ହୁଏ ନା। ତ କିଛି ବି ପଇସା ୟୁଜ୍ କରୁଥିବେ, ହୁଏତ 500 ଟଙ୍କା ହଉ କିମ୍ବା 200 ଟଙ୍କା ହଉ କିମ୍ବା 100 ଟଙ୍କା ହଉ କିମ୍ବା 50 ଟଙ୍କା ହଉ, କେନ୍ସି ବି ପଇସା ହଉ, ଆପଣମାନେ ୟୁଜ୍ କରୁଥିବେ। ବଟ୍ ସେ ଜାଗାକେ ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ, ପଇସା କେମିତି-ଛପାଯାଏ ଦେଖନ୍ତୁ, ପଇସା କେମିତି ତିଆରି ହୁଏ, ହେଲା। ବଟ୍ ଆଜିକା ଇ ଭିଡ଼ିଓରେ ମୁଇଁ ଆପଣମାନକେ ଜଣାବାର୍କେ ଯାଉଛେ କି ପଇସା କେନ୍ତା କରି ଛପାଯାଏସି ଆଉ ପଇସା କେନ୍ତା କରି ତିଆରି କରାଯାଏସି, କେନ୍ ଜାଗାରେ ତିଆରି କରାଯାଏସି, କେନ୍ତା କରି ତିଆରି ହେସି ଆଉ ଆମର୍ ନକେ କେନ୍ତା କରି ଆସି, ପୁରା ଫାଷ୍ଟରୁ ଲାଷ୍ଟ ତକ୍ ବତାମି, ହେଲା। ତ ଯଦି ବି ଆପଣମାନେ ଜାଣବାର୍କେ ଚାହୁଁଛନ୍, ନିଶ୍ଚିତ ଭାବରେ ଇ ଅପଡ଼େଟ୍ଟା ଜାଣି ରଖିଥିବାର କଥା କି ପଇସା କେନ୍ତା କରି ତିଆରି ହେସି, ହେଲା। ଯଦି ବି ଜାଣବାର ଚାହୁଁଛନ୍, ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲ୍କି ଯଦି ନୂଆ କରିଛନ୍, ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ। କାଁ ହେଲେ କି ବୋଲେ ଭାଇ, ଭିଡ଼ିଓଟା ଭଲ ହିସାବରେ ତ ପ୍ରୋଭାଇଡ଼ ହେଇ ନି ପାରବା। କାଁ ହେଲେ କି ବୋଲେ ମୋର୍ ଦେହ ଟିକେ ଖରାପ ଅଛି, ହେଲା, ମାନେ କିଛି ଜ୍ୱର ହେଉଥିବା ଯୋଗୁଁ ଭଲସେ ଭିଡ଼ିଓ ପ୍ରୋଭାଇଡ଼ କରି ନି ପାରବା। ତ ତଥାପି ବି ଭିଡ଼ିଓ ବନାବାର୍କେ ମୁଁ ବାଧ୍ୟ ହେଉଛେ। ତ ସେଥିର୍ଲାଗି ବୋଲିକରି ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କି ଯଦି ନୂଆ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେବେ। ତ ଚାଲୁନ୍, ଫଟାଫଟ ଷ୍ଟାର୍ଟ କର୍ମା ଆଗକେ କି କେନ୍ତା କରି ତିଆରି କରାହେସି, କେନ୍ତା କରି ରହେସି, କାଣା ରହେସି, ହେଲା, ଫୁଲ୍ ପ୍ରୋସେସ୍। ତ ପହଲା ଆପଣମାନେ ଦେଖିପାରୁଥିବେ, ଇ ଜାଗାରେ ଲେଖା ହେଇଛି ଟଙ୍କା କିପରି ଛପାଯାଏ ଦେଖନ୍ତୁ, ଯେଟାକି ଆପଣମାନଙ୍କର ଲାଗି ସାତଟା ପଏଣ୍ଟ ରହିଛି। ପହଲା ପଏଣ୍ଟ ରହିଛି ଆପଣମାନଙ୍କର ଯେଟାକି ଟଙ୍କା କିପରି ତିଆରି ହୁଏ ଓ 2 ନମ୍ବର ପଏଣ୍ଟ ରହିଛି କ'ଣ ଜିନିଷ ଲାଗିଥାଏ ଓ ଏହା କେଉଁଠୁ ଆସେ, ମାନେ ଟଙ୍କା ବୋଇଲେ ପଇସା କେନ୍ତା ତିଆରି ହେସି, 2 ନମ୍ବର କେନ୍ କେନ୍ ଜିନିଷ ଲାଗିଥିସି ଆରୁ କେନୁ ହିଁ ଆସି, ହେଲା। ଆଉ 3 ନମ୍ବର ହେଉଛି ଆପଣମାନଙ୍କର ଟଙ୍କା କେଉଁଠି ତିଆରି ହୁଏ, ପଇସା କେନ୍ ଜାଗାରେ ଆପଣମାନଙ୍କର ତିଆରି ହେସି। ଆଉ 4 ନମ୍ବର ପଏଣ୍ଟରେ କୁହାଯାଉଛି ଟଙ୍କା ବନେଇବାରେ କେତେ ଖର୍ଚ୍ଚ ଆସେ, ମାନେ ଯେ ପଇସା ବନୁଛି ସେ ପଇସା ବନବାର ଯୋଗୁଁ କେତେ ଟଙ୍କା ଖର୍ଚ୍ଚ ହେସି, ହେଲା। ଆଉ 5 ନମ୍ବର ରହିଛି କେତେ ଟଙ୍କା ଛପାଯାଏ, ମାନେ କେତେ ଟଙ୍କା ପଇସା ଛପାଯାଏସି ବୋଲିକରି ଆପଣମାନଙ୍କୁ ଏଇ ଜାଗାରେ କୁହାଯାଉଛି, ହେଲା। ଏବେ 6 ନମ୍ବର ପଏଣ୍ଟ ରହିଛି ଟଙ୍କା ଆମ ପାଖକୁ କେମିତି ଆସେ, ମାନେ ଆମର୍ ପାଖେ ପଇସାଟା କେନ୍ତା କରି ଆସି, ହେଲା। 7 ନମ୍ବର ପଏଣ୍ଟ ରହିଛି ଚିରା ଫଟା ନୋଟ୍ର କ'ଣ କରାଯାଏ। ଆପଣମାନଙ୍କର ଯେ ରହିଛି ଚିରା ଫଟା ନୋଟ୍ର ପଇସାଟା, ତ ସେ ପଇସାଟା କେନ୍ତା କାଣା କରାଯାଏସି, ହେଲା। ତ ଚାଲୁନ୍, ଯେଟାକି ଚିରା ଫଟା ନୋଟ୍ର କ'ଣ କରାଯାଏ, ପୁରା ଫୁଲ୍ ଡିଟେଲ୍ସଟା ମୁଇଁ ଆଜକା ପୁରା ଆପଣମାନକେ ଜଣାମି। ତ ଯଦି ଭିଡ଼ିଓଟା ଭଲ ଲାଗ୍ବା କା କହିଦିଛେ ଆପଣମାନେ ଆଗେ, ତ ସେ କାମଟା କରିନେବେ, ହେଲା। ପହଲା ନୋଟ୍ରେ ଆପଣମାନଙ୍କର ପହଲା ପଏଣ୍ଟରେ ଲେଖା ହେଇଛି, ମାନେ ପ୍ରଥମେ ନୋଟ୍ ଟଙ୍କା ବନେଇବାକୁ ଗୋଟିଏ ଖାସ୍ ପ୍ରକାରର କାଗଜ ବଣ୍ଡଲକୁ ମେସିନରେ ଲଗାଯାଏ, ଯାହାକି ଇଂଲଣ୍ଡ ଏବଂ ଜାପାନରୁ ଅଣାଯାଏ, ହେଲା। ତ ଆପଣମାନେ ଜାଣିପାରୁଥିବେ, ପହଲା ଯେଟା ପଇସା ତିଆରି କରାଯାଏସି, ପଇସା ଯେତେବେଳେ ବନାଯାଏସି, ତ ସେଥିର୍ଲାଗି ବୋଲିକରି ଗୋଟେ ପହଲା ଗୋଟେ ନୋଟ୍ କିମ୍ବା ଗୋଟେ ପଇସା ବନାବାର୍କେ ହେଲେ କିଛି ଗୋଟେ କାଗଜଟେ, କିଛି କାଗଜ ବଣ୍ଡଲକେ ନେଇକରି ମେସିନ୍ରେ ଲଗାଯାଏସି, ହେଲା। ଯେ କାଗଜଟା ରହୁଛେ ଇଂଲଣ୍ଡରୁ ଆସି, ଇଂଲଣ୍ଡ କିମ୍ବା ଜାପାନରୁ ଆସି, ହେଲା, ଅଣାଯାଏସି। ତାପରେ ରହିଛି ଯେଟାକି ଏ ମେସିନ୍ଟି ପୁରା ସଠିକ୍ ଭାବରେ ନୋଟ୍କୁ ପ୍ରିଣ୍ଟ କରିକି ଠିକ୍ ସାଇଜ୍ରେ କାଟିକି ବାହାରକୁ ବାହାର କରେ। ତାପରେ ଏସବୁ ନୋଟ୍ରେ ସିରିଆଲ୍ ନମ୍ବର ପକାଇ ନୋଟ୍ ଗୁଡ଼ିକ ଠିକ୍ ଅଛି କି ନାହିଁ ଯାଞ୍ଚ କରାଯାଏ। ମାନେ ଆପଣମାନଙ୍କର ଯେ କାଗଜଟା ରହିଥିବା ଯେ ସେତେବେଳେ ସେ କାଗଜଟା ଯେତେବେଳେ ରହିଥିବା, ସେ କାଗଜଟା ଯଦି ମେସିନ୍ରେ ଠିକ୍ସେ ସପୋର୍ଟ କରୁଛେ କି ନି ବୋଲିକରି ଚେକ୍ କରାଯାଏସି, ହେଲା। ଯଦି ପକାବେ ସେ କାଗଜକି, ଯଦି ସପୋର୍ଟ କରୁଛେ, ଠିକ୍ଠାକ୍ ଅଛେ, ସବୁ କିଛି ଠିକ୍ ଅଛେ ବୋଲେ ନିଶ୍ଚିତ ଭାବରେ ଯେଟା ପେମେଣ୍ଟ, ସରି, ଯେଟା ନୋଟ୍ଟା ବନବାର୍କେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯାଏସି, ହେଲା, ଅଟୋମେଟିକ୍ ପଇସାଟା ବନିଯାଏସି, ହେଲା। 2 ନମ୍ବର ପଏଣ୍ଟ ରହିଛି ଯେଟାକି ଆପଣମାନଙ୍କର କ'ଣ ଜିନିଷ ଲାଗିଥାଏ ଓ ଏହା କେଉଁଠୁ ଆସେ, ମାନେ କେନ୍ କେନ୍ ଜିନିଷ ଲାଗିଥିସି ଆରୁ ଇଟା କେନୁ ଇ ଜିନିଷ ମାନେ ଆସି, ହେଲା। ନୋଟ୍ ଛାପିବାକୁ ବିଶେଷ ପ୍ରକାର କର୍ପାସ ଆଧାରିତ କାଗଜର ବ୍ୟବହାର କରାଯାଏ, ଯେଉଁଥିରେ, ହେଲା, ମାନେ ନୋଟ୍ ବୋଲେ ଏଇ ପଇସା ଛାପବାର୍କେ କିଛି କର୍ପାସ ଟାଇପ୍ର, କିଛି ନୂଆ ନୂଆ ଟାଇପ୍ର କାଗଜ ବ୍ୟବହାର କରାଯାଏସି, ଯେଥିରେ ୱାଟର ମାର୍କ କିମ୍ବା ସିକ୍ୟୁରିଟି ଥ୍ରେଡ଼ କିମ୍ବା ମାଇକ୍ରୋଲିଂ, ତାପରେ latent image, colour changing ଥାଏ, ଏ ସବୁ କିଛି ଇନଫର୍ମେସନ୍ ଥିସି, ହେଲା। ସିକ୍କା ବା କଏନ୍ ଟଙ୍କାକୁ ବିଭିନ୍ନ ଧାତୁ ଡାଟା, ନିକେଲ, କପର, ଷ୍ଟିଲ୍ର ବ୍ୟବହାର କରି ବନାଯାଏ। ଏସବୁ ଧାତୁକେ ନେଇକରି ଗୋଟେ ସବୁ ଜିନିଷଟା ରହିଥିସି। ତାପରେ ପେମେଣ୍ଟ ମାନେ ନୋଟ୍ ବନାବାରେ ସହାୟତା କରସି ଇ ସବୁ ଜିନିଷକେ ନେଇକରି, ହେଲା। ଏବେ ଦେଖମା ଆପଣମାନଙ୍କର 3 ନମ୍ବର ପଏଣ୍ଟ। ଆପଣମାନଙ୍କର ଯେ 3 ନମ୍ବର ପଏଣ୍ଟ ରହିଛି, ଟଙ୍କା କେଉଁଠି ତିଆରି ହୁଏ। ମାନେ ଏଜ୍ ଇ 3 ନମ୍ବର ପଏଣ୍ଟରେ ଏହା ଜାନ୍ମା କି ପଇସା କେନ୍ ଜାଗାରେ ତିଆରି ହେସି। 6 ବା ମେଟାଲ କଏନ୍ ବନାଯିବା ସ୍ଥାନ, ମାନେ କିଛି ସ୍ଥାନ ରହିଥିସି, କିଛି ଜାଗା ରହିଥିସି, ଯେ ଜାଗାରେ କି ଆପଣମାନଙ୍କର ପଇସାଟା ବନାଯାଏସି, ହେଲା। ତ ପହଲା କରି ଏବେ ଜାଣିନେମା କି କେନ ଜାଗା ରହିସି, ଯେଟାକି ପହଲା ରହିସି ଆପଣମାନଙ୍କ ମୁମ୍ବାଇରେ କିମ୍ବା ମହାରାଷ୍ଟ୍ର, ମୁମ୍ବାଇର ମହାରାଷ୍ଟ୍ରରେ। ଆଉ 2 ନମ୍ବର ରହିଛି କୋଲକାତାର ପଶ୍ଚିମବଙ୍ଗରେ। ଆଉ 3 ନମ୍ବର ପଏଣ୍ଟ ରହିଛି ହାଇଦ୍ରାବାଦର ତେଲେଙ୍ଗାନା, ହେଲା। 4 ନମ୍ବର ରହିଛି ନୋଏଡ଼ାର ଉତ୍ତରପ୍ରଦେଶ। ଏ ଚାରିଟା ଜାଗାରେ ଆପଣମାନଙ୍କର ଯେଟାକି ପେମେଣ୍ଟ ମାନେ ନୋଟ୍ଟା ବନାଯାଏସି, ହେଲା। ଆପଣମାନେ ଜାଣିଲେ, ସର୍ଟକଟ୍ ହିସାବରେ ମୁଁ ଭିଡ଼ିଓଟା ପ୍ରୋଭାଇଡ଼ କରୁଛି, ଲଙ୍ଗ୍ ହିସାବରେ ତ ଭିଡ଼ିଓଟା ପ୍ରୋଭାଇଡ଼ କରି ନି ପାରେ, ହେଲା, ମୋର୍ ପ୍ରୋବ୍ଲେମ୍ ଥିବା ଯୋଗୁଁ। ଆପଣମାନେ ଯେନ୍ତା ବୁଝିପାରବେ, ଯଦି ବୁଝିଲେ ଭଲ ଲାଗଲା ବୋଲେ କମେଣ୍ଟ କରିବେ ନିହାତ, ଆଉ ଲଙ୍ଗ୍ ହିସାବରେ ଭିଡ଼ିଓଟା ଭଲସେ ବନେଇଦେମି, ହେଲା। ତ 4 ନମ୍ବର ପଏଣ୍ଟରେ ଆପଣମାନଙ୍କର ରହିଛି 4 ନମ୍ବର, ଭାରତରେ ଟଙ୍କା କିଏ ବନାଏ, ହେଲା। ଭାରତରେ ପଇସାଟା କିଏ ବନାସି? ତ ଚାଲୁନ୍ ପହଲା ଫଟାଫଟ ଜାଣିନେମା କି ପହଲା ରହିଛି ସିକା। ଏହା ଭାରତ ସରକାରଙ୍କ ଦ୍ୱାରା ବିତ୍ତ ମନ୍ତ୍ରଣାଳୟ ମାଧ୍ୟମରେ ବନାଯାଏ। ମାନେ ଗୋଟେ ଭାରତ ସରକାର ଯେ ଏବେ ରହିଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଟାକି ଆପଣମାନଙ୍କର ପେମେଣ୍ଟଟା ମାନେ ନୋଟ୍ଟା ବନାଯାବା ହେବା। ତାପରେ 2 ନମ୍ବର ହେଉଛି କରେନ୍ସି ନୋଟ୍। ଏହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା କରେନ୍ସି ନୋଟ୍ କି କିଏ ଆକ୍ଟିଭେଟ୍ କରୁଛି, ଆକ୍ଟିଭ କରୁଛି? ଭାରତୀୟ ରିଜର୍ଭ ବ୍ୟାଙ୍କ, ହେଲା, RBD ଦ୍ୱାରା, ହେଲା। RBD, ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ PVT LTD, ହେଲା, ଯେଟାକି ଓ Security Printing and Minting Corporation of India Ltd, SMPCIL ମାଧ୍ୟମରେ ବନାଯାଏ। ଇ ମାଧ୍ୟମରେ ଇ ଯେଟା ରିଜର୍ଭ ବ୍ୟାଙ୍କ ଆକ୍ଟିଭ କରୁସି କରେନ୍ସି ନୋଟ୍କେ, ତାପରେ ଯାଇ ଇ ପେମେଣ୍ଟଟା ବନି ପାରସି, ହେଲା। ଆପଣମାନେ ଜାଣିଲେ, ପହଲା ରିଜର୍ଭ ବ୍ୟାଙ୍କ ସପୋର୍ଟ କରସି, ମାନେ ଆକ୍ଟିଭ କରସି ଇ ଯେ କରେନ୍ସି ନୋଟ୍କେ, ତାପରେ ଯାଇ ବନି ପାରସି, ହେଲା। ଆର୍ ଭାରତରେ କାର୍ ଦ୍ୱାରା ବନାଯାଏସି, କାର୍ ଅର୍ଡ଼ରରେ ବନାଯାଏସି? ପ୍ରଧାନମନ୍ତ୍ରୀଙ୍କ ଅର୍ଡ଼ରରେ, ହେଲା। ଏବେ ରହିଛି ଆପଣମାନଙ୍କର ଯେଟାକି 5 ନମ୍ବର ପଏଣ୍ଟ, ଟଙ୍କା ବନେଇବାରେ କେତେ ଖର୍ଚ୍ଚ ଆସେ। ଏବେ ଜାନ୍ମା କିଛି ପଇସା ବନାବାର ଯୋଗୁଁ କେତେ ଟଙ୍କା ଖର୍ଚ୍ଚ ଆସେ। ଯଦି ଆପଣମାନେ 500 ଟଙ୍କା ବନଉଛନ୍, 500 ଟଙ୍କିଆ ନୋଟ୍ଟେ ଯଦି ତିଆରି କରୁଛନ୍ ବୋଇଲେ 2 ଟଙ୍କା 94 ପଇସା ଖର୍ଚ୍ଚ ହେସି। ଆଉ ଯଦି 200 ଟଙ୍କିଆ ନୋଟ୍ଟେ ବନଉଛନ୍ ବୋଇଲେ 2 ଟଙ୍କା 93 ପଇସା ଖର୍ଚ୍ଚ ହେସି। ଆଉ ଯଦି ବି 100 ଟଙ୍କିଆ ନୋଟ୍ ବନଉଛନ୍ ବୋଇଲେ ଟଙ୍କାଟେ 51 ପଇସା ହେସି। 50 ଟଙ୍କିଆ ନୋଟ୍ ଟଙ୍କାଟେ 1 ପଇସା, 20 ଟଙ୍କିଆ ନୋଟ୍ 95 ପଇସା, 10 ଟଙ୍କିଆ ନୋଟ୍ 96 ପଇସା ରହିସି, ହେଲା। ଆଉ ଏବେ ରହିଛି କଏନ୍, ହେଲା। ଏକ ଯଦି 1 ଟଙ୍କିଆ କଏନ୍, ମାନେ ଯେଟା ଆପଣମାନଙ୍କର ଆଠନା କିମ୍ବା ସରି ଟଙ୍କାଟେ ଥିସି, ଏଇଟା ଗୋଟେ କଏନ୍ ଯଦି ବନାବେ ବେଲେ ଟଙ୍କାଟେ 11 ପଇସା ରହିଥିସି। ଆଉ ଯଦି 2 ଟଙ୍କିଆ କଏନ୍ଟା ବନାବେ ବେଲେ 1 ଟଙ୍କା 28 ପଇସା। ଯଦି 5 ଟଙ୍କିଆ କଏନ୍ଟା ବନାବେ ବେଲେ 3 ଟଙ୍କା 69 ପଇସା ରହିଥିସି। ଆଉ 10 ଟଙ୍କିଆ କଏନ୍ଟା ବନାବେ ବେଲେ 5 ଟଙ୍କା 54 ପଇସା ରହିଥିସି। ଆପଣମାନେ ଜାଣିପାରିଲେ ଏବେ କେତେ ଟଙ୍କା କିଏ ପଇସା ବନାଲେ କେତେ, ଗୋଟେ ନୋଟ୍ ବନାଲେ ଆରୁ ଗୋଟେ କଏନ୍ ବନାଲେ କେତେ ଟଙ୍କା ଖର୍ଚ୍ଚ ହେସି, ବଟ୍ ଜାଣିପାରିଲେ। ଏବେ 6 ନମ୍ବରକେ ଯିମା। 6 ନମ୍ବର ପଏଣ୍ଟରେ ଆପଣମାନଙ୍କର ରହିଛି ଟଙ୍କା ଆମ ପାଖକୁ କେମିତି ଆସେ। ଏବେ ବଟ୍ ଏବେ ଇ ଜାଗାରେ ଜାଣମା କି ଆମର ପାଖେ ପଇସାଟା କେନ୍ତା କରି ଆସେ, ହେଲା। ତ RBI ପ୍ରଥମେ ଟଙ୍କା ଛାପି ସେଗୁଡ଼ିକ ଆଞ୍ଚଳିକ କାର୍ଯ୍ୟାଳୟକୁ ପଠାଏ। ମାନେ RBI ରହିଲେ ଜାଣିଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ପହିଲା RBI କାଁ କରସି? ଟଙ୍କା ଛାପି କରି କିଛି ଆଞ୍ଚଳିକ କାର୍ଯ୍ୟାଳୟକେ ପଠାସି, ହେଲା। ତାର ନୁ କିଛି ଗୋଟେ ଗୋଦାମକେ ପଠାସି। ସେଠାରୁ ଟଙ୍କାକୁ କରେନ୍ସି ଚେଷ୍ଟ, ହେଲା, ସେଥିରୁ କାଣା ଆସି ପଇସାରେ କରେନ୍ସି ମାନେ ଆକ୍ଟିଭ ମାନେ ଚେଞ୍ଜ ହେସି, ହେଲା, କରେନ୍ସି ଚେଞ୍ଜ ହେସି। ତାପରେ ଇ ଜାଗାରେ ଲେଖା ଅଛି ବା ବ୍ୟାଙ୍କ ରଖିଥିବା ବୃହତ୍ତମ ଗୋଦାମକୁ ପଠାଯାଏ। ମାନେ ସେଠାରୁ ଟଙ୍କାକୁ କରେନ୍ସି ଚେଷ୍ଟ ବା ବ୍ୟାଙ୍କ ରଖିଥିବା ବୃହତ୍ତମ ଗୋଦାମକୁ ପଠାଏ। ମୁଁ କହିଲିନି, RBI ପହିଲା କାଣା କରସି? କିଛି କାର୍ଯ୍ୟାଳୟକେ ପଠାସି। ତାର କାର୍ଯ୍ୟାଳୟଟା ରହୁଛି ବୃହତ୍ତମ ଗୋଦାମ, ମାନେ କିଛି ଗୋଟେ ଗୋଦାମ ରହିଥିସି, ହେଲା। ଗୋଦାମ ବୋଲେ ଆପଣମାନେ ବୁଝିଯିବେ, ହେଲା, କି ଗୋଦାମ ବୋଲେ କାଣା ଯେ, ହେଲା। ଏବେ ରହିଛି ଆପଣମାନଙ୍କ ବ୍ୟାଙ୍କ ଗୁଡ଼ିକ ସେଠାରୁ ଟଙ୍କା ନେଇ ବ୍ରାଞ୍ଚ ଏବଂ ATM ମାଧ୍ୟମରେ ଲୋକଙ୍କୁ ଦିଅନ୍ତି। ମାନେ ସେ ପଇସାଟା ଗୋଦାମ ବୋଇଲେ କାଣା, କିଛି ଗୋଟେ ଗୋଦାମ ରହିଥିବା, ସେ ଗୋଦାମରୁ କାଣା ହେସି, ବ୍ୟାଙ୍କ କାଣା କର୍ସି, କିଛି ବ୍ୟାଙ୍କକେ ପଇସାଟା ବଣ୍ଟନ କର୍ସି, ବାଣ୍ଟିସି କିମ୍ବା ATMରେ ପଇସାଟା ଡିପୋଜିଟ୍ କରି ରଖାହେସି, ହେଲା। ତାପରେ ଲୋକେ ଟଙ୍କା ପାଆନ୍ତି, ମାନେ ସେଥିନୁ ଆମେ ପଇସା ପାଇମା ନା, ସେ ଜାଗାନୁ ଆମର ପାଖେ ପଇସାଟା ପହଞ୍ଚି ଆସି। ବ୍ୟାଙ୍କ କିମ୍ବା ATMକୁ ଉଠେଇ ବେତନ ରୂପେ ଖର୍ଚ୍ଚ, ଜିନିଷ ବିକ୍ରି କରି ପଇସା ଇନକମ୍ କରିବା, ହେଲା। ଯେଟାକି ଆପଣମାନେ ଜାଣିପାରିଲେ କି ପଇସାଟା କେନ୍ତା କରି ଆମର ପାଖକେ ଆସେ। ପହଲା ଯେତେବେଳେ ରିଜର୍ଭ ବ୍ୟାଙ୍କଟା ନେସି, ରିଜର୍ଭ ବ୍ୟାଙ୍କ ନକୁ ପଇସାଟା ଆସି, ରିଜର୍ଭ ବ୍ୟାଙ୍କରୁ କିଛି ଗୋଟେ ଗୋଦାମକୁ ପଇସାଟା ଟ୍ରାନ୍ସଫର୍ କରାହେସି। ସେ ଗୋଦାମରୁ ଗୋଟେ ରିଜର୍ଭ ବ୍ୟାଙ୍କ କାଁ କରବା, କିଛି ATMକେ ହଉ କିମ୍ବା କିଛି ବ୍ୟାଙ୍କ ମାନକେ ହଉ, ସେ ପଇସାଟା ସବୁ ଟ୍ରାନ୍ସଫର୍ କରବା। ସେ ପଇସାଟା ଟ୍ରାନ୍ସଫର୍ କରି ସାରିଲା ପରେ କାଁ କର୍ମା, ସେ ଜାଗାନୁ ଆମର ପଇସାଟା ଆମେ ଯେତେବେଳେ କାଢ଼ି ଆନ୍ମା, ଯଦି ମାନିନୁନ୍ ଆପଣଙ୍କ ଆକାଉଣ୍ଟରେ 10,000 ଟଙ୍କା ରହିଛି ବୋଲେ, 10,000 ଟଙ୍କା ଯେତେବେଳେ ଆପଣମାନେ କାଢ଼ି ଆନବେ, ସେ ପେମେଣ୍ଟଟା ଆପଣମାନଙ୍କର ପାଖକେ ଆଇବା ନା। ହୁଏତ ଆପଣମାନେ ATMକେ ଯାଉନ୍ କିମ୍ବା ହୁଏତ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକେ ଯାଉନ୍, ସରି, ବ୍ୟାଙ୍କକେ ଯାଉନ୍, ହେଲା। ଏବେ ଦେଖମା ଆପଣମାନଙ୍କର ଲାଷ୍ଟଟା 7 ନମ୍ବର ପଏଣ୍ଟ। ଏବେ ଆପଣମାନଙ୍କ 7 ନମ୍ବର ପଏଣ୍ଟରେ ଅଛି କେତେ ଟଙ୍କା ଛପାଯାଏ, କେତେ ଟଙ୍କା ତ ପଇସା ଛପାଯାଏ। RBI, central bank ସରକାରଙ୍କ ପରାମର୍ଶରେ ଦେଶର GDP ବା ଅର୍ଥାତ୍ ବ୍ୟବସ୍ଥାକୁ ଦେଖି କେତେ ନୋଟ୍ ଛପାଯିବା ନିର୍ଣ୍ଣୟ କରାଯାଏ, ଯେମିତି ଦେଶର ମୂଲ୍ୟସ୍ଫୀତି ନ ହୁଏ। ବୋଲେ RBI ସମସ୍ତଙ୍କଠୁ ଗୋଟେ ବଡ଼ ବ୍ୟାଙ୍କ ଆଉ ଗୋଟେ ଯେଟାକି ଆପଣମାନେ ବଟ୍ ଆପଣମାନେ ଜାଣିପାରିଲେ ତ ଇ ଜାଗାରେ କାଣା କରିବେ, ସରକାରର କିଛି ବି ପରାମର୍ଶ ନି ହେବା ତ ସରକାର ଯେତେ ଟଙ୍କା ବନାବାର କିଛି ପରାମର୍ଶ ଦେବେ, ସେତେ ଟଙ୍କା ହିଁ ବନାଯିବା, ହେଲା। RBI କେ ନେଇକରି କିମ୍ବା ସରକାରକେ ନେଇକରି ସେତେ ଟଙ୍କାଟା ମାନେ ତିଆରି ହେସି, ହେଲା। ଯେଟାକି RBI ସିକ୍କା ଛାପୁ ନାହିଁ, କିନ୍ତୁ ସିକ୍କା ବିମୋଚନ ଇସ୍ୟୁ କରେ। RBI ନିୟନ୍ତ୍ରଣ କଲେ କେତେ ଟଙ୍କା ଛାପିବା ଉଚିତ, ଯେଉଁଥିରେ ମୂଲ୍ୟସ୍ଫୀତି ଇନଫ୍ଲେସନ୍ ରୋକାଯାଏ, ହେଲା। ମାନେ ସରକାର ଯେତେ ବି ନିର୍ଦ୍ଦେଶ ଦେବେ, ମାନେ ଆଦେଶ ଦେବେ, ଯେତେ ଟଙ୍କା ବି ବନାଯାଉ ବୋଲି କହିବେ, ବଟ୍ ସେତେ ଟଙ୍କା ହିଁ ବନାଯିବା, ହେଲା। ଆପଣମାନେ ଜାଣିଲେ କି ଆଜିକା କେତେ ଟଙ୍କା ତିଆରି କରାଯାଏସି, କେର୍ ନୁହେଁ ପଇସାଟା ଆସି, କେନ୍ତା କରି ବନାଇ ଆସି। ତ ଫୁଲ୍ ଡିଟେଲ୍ସଟା ଆଜିକା ଏଇ ଭିଡ଼ିଓରେ ଆପଣମାନେ ଜାଣିଲେ ପଇସାଟା କେନ୍ତା କରି ତିଆରି ହେସି ଆଉ କେନ୍ତା କରି ଛପା ହେସି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଚ୍ୟାନେଲ୍କେ ଯଦି ନୂଆ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କାହିଁକି ବୋଲେ ଏତେ ପ୍ରୋବ୍ଲେମ୍ରେ ରହିକରି ମୁଇଁ ଆପଣମାନଙ୍କ ଲାଗି କିଛି ଭିଡ଼ିଓଟା ପ୍ରୋଭାଇଡ଼ କରୁଛେଁ, ତ ସେଥିର୍ଲାଗି ବୋଲିକରି ଗୋଟେ ଲାଇକ୍ ହେବା। ଆଉ ଯେନ୍ ମାନେ ବି ଇ ଅପଡ଼େଟ୍ଟା ନେଇ ଜାନବା, ତାହେଲେ ପଇସା କେନ୍ତା ଛପା ହେସି, ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରୁନ୍, କାହିଁକି ବୋଲେ ମୋତେ ବି ଭଲ ଲାଗ୍ବା, ହେଲା। ଆଉ ଆମର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛି। ଜଲ୍ଦି ଜଲ୍ଦି ଯାଇକରି ଡିସ୍କ୍ରିପ୍ସନ୍ କି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେଇଯିବେ। କାହିଁକି ବୋଲେ ଯେନ୍ ଅପଡ଼େଟ୍ଟା ଆମେ ୟୁଟ୍ୟୁବ୍ରେ ଦେଇପାରୁ, ସେ ଅପଡ଼େଟ୍ଟା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଛୁ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାମା, ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।